Hello my dear students, again welcome back to Shiksha Bhavan Odia, the educational Odia YouTube channel. ତ ଏ ଭିଡ଼ିଓ ହେଉଛି ଆମ 10th କ୍ଲାସ୍ର ଲାଇଫ୍ ସାଇନ୍ସର ସେକେଣ୍ଡ ଚାପ୍ଟର ଯେଉଁ ଅଛି ଆମର ରେସ୍ପିରେସନ୍ ବା ଶ୍ୱସନ ଓଡ଼ିଆରେ, ତ ତାରି 3 ନମ୍ବର ପାର୍ଟ ଭିଡ଼ିଓଟି। ଯେଉଁମାନେ ମୋର ଦୁଇଟି ପାର୍ଟ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିନେବେ। ତ ଆମର ପ୍ରତି ପାର୍ଟରେ 30ଟି କୋଶ୍ଚିନ୍କୁ ନେଇକି ଆଉଛେ। ତ ଦୁଇଟା ପାର୍ଟ ସରିଛି, ଅର୍ଥ ମୋର 60ଟା କୋଶ୍ଚିନ୍ ସରିଛି। ତ ଏଇ ପାର୍ଟରେ ଆମେ 61ରୁ 90 ଏମିତି 30ଟି କୋଶ୍ଚିନ୍କୁ ଆମେ ଆଲୋଚନା କରିବା। ଏ ଭିଡ଼ିଓ ସିରିଜରେ ସର୍ବମୋଟ 35ଟି କୋଶ୍ଚିନ୍ ଅଛି ବା ଆମ ରେସ୍ପିରେସନ୍ର 135ଟି କୋଶ୍ଚିନ୍ ଅଛି। ଲାଗୁଛି ମୋତେ ପାଞ୍ଚ ପାଞ୍ଚ ମ୍ୟାକ୍ସିମମ୍ ଛଅଟା ପାର୍ଟ ସରିଯିବ, ପାଞ୍ଚ ଛଅଟା ପାର୍ଟ ଆସିପାରେ। ତ କାହିଁକିନା ବୁଝେଇଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା 61ରୁ 90 ପର୍ଯ୍ୟନ୍ତ କୋଶ୍ଚିନ୍କୁ। ଦେଖନ୍ତୁ, 61 କ'ଣ କହୁଛି? କୋଷ ପରିବେଶରେ ଡିଆସ୍ର ମାତ୍ରା ଅନୁଯାୟୀ ପାଇରୁଭିକ୍ ଅମ୍ଳ ବିଭିନ୍ନ ଜୈବିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇଥାଏ। ଘଟଣା କ'ଣ କହୁଛି? ଆମେ 60ରେ ବି ଦେଖିଛୁ ଯେ ଯଦି କୋଷରେ ଅଧିକ ପରିମାଣର ଅମ୍ଳଜାନ ଅଛି, ତ ସେଇଠି ଆମର ଗ୍ଲାଇକୋଲିସିସ୍ ଅଲଗା ପ୍ରକ୍ରିୟାରେ ଭାଙ୍ଗିବ, ହଁ କି ନାହିଁ? ସେ ଟୋଟାଲି କ'ଣ ଆମର ତିନି ତିନିଟି ପ୍ରୋସେସ୍ ଯେଉଁ ଅଛି, ଅମ୍ଳଜାନର ଉପସ୍ଥିତିରେ, ଅନୁପସ୍ଥିତିରେ, ଅଭାବରେ, ଏମିତି ତିନି ତିନିଟା ଷ୍ଟେପ୍ସରେ ସେ କ'ଣ କରେ ନା ଆମର ଗ୍ଲୁକୋଜ୍ ଅଣୁ ଭାଙ୍ଗେ। ଠିକ୍ ସେ କଥାକୁ ଏଇଟା ଟିକେ ଜଷ୍ଟ ବୁଲେଇକି ପଚାରିଛି। ତ ଏଇଟା ହେବ ଆମର କ'ଣ ନା ଅମ୍ଳଜାନର ମାତ୍ରା ଅନୁଯାୟୀ ଯଦି ମାତ୍ରା ଅଧିକା ଅଛି, ତ ସେଇଠି କ'ଣ ଆମର ବାୟୁ ଉପଜୀବୀ ଶ୍ୱସନ ହେବ। ଯଦି କମ୍ ଅଛି ଆମର ଅଲଗା ଅଲଗା, ଆଉ ଯଦି ଟୋଟାଲି ହିଁ ନାହିଁ ତ ଅପଜୀବୀ ଶ୍ୱସନ ହେବ। ଏମିତି ତିନି ତିନିଟା ଷ୍ଟେପ୍ସରେ ଭାଙ୍ଗୁଛି, ରାଇଟ୍। ତ 62 କ'ଣ କହୁଛି? ଡ୍ୟାସ୍ କୋଷରେ ଅମ୍ଳଜାନ ଅଭାବରେ ପାଇରୁଭିକ୍ ଅମ୍ଳ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଠିକ୍ ଅଛି, ଏ କୋଶ୍ଚିନ୍କୁ ନେଇକି ହିଁ ସେ ପଚାରୁଛି। କ'ଣ କହୁଛି? ଆମର ପେଶୀ କୋଷରେ ଯେତେବେଳେ ଆମର ଅମ୍ଳଜାନ ଅଭାବ ଘଟେ, ହଁ କି ନାହିଁ, ସେଇଟା କ'ଣ ହେଉଛି? ଆମର ପାଇରୁଭିକ୍ ଅମ୍ଳଟା ଲାକ୍ଟିକ୍ ଏସିଡ୍ରେ ପରିଣତ ହେଉଛି। ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍, 62 ବା ରାଇଟ୍ ଡି। ତ 63, ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ଡିଏସ୍ର ପ୍ରକ୍ରିୟା ସଂଘଟିତ ହୋଇଥାଏ କ'ଣ କାହାର ନା ସାଇଟ୍ରିକ୍ ଅମ୍ଳ ଚକ୍ର। ସଦାବେଳେ କ'ଣ ଆମର ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ହୁଏ, ଭୁଲ ବୁଝିବେନି, ଠିକ୍ ଅଛି। ତ 64 କ'ଣ କହୁଛି? ଉଦ୍ଭିଦ ଡ୍ୟାସ୍ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁକୁ ଥିବା ସରି ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ। କେଉଁ ପ୍ରକ୍ରିୟା ମାଧ୍ୟମରେ? କେଉଁ ପ୍ରକ୍ରିୟା ମାଧ୍ୟମରେ ନା ସେ ଅଲଗା ନାହିଁ, ସେ ବିସରଣ ପ୍ରକ୍ରିୟା ମାଧ୍ୟମରେ, ଠିକ୍ ଅଛି। 65 କ'ଣ କହୁଛି? ଡ୍ୟାସ୍ଟି ଗ୍ଲୁକୋଜ ଅଣୁରୁ ବାୟୁ ଉପଜୀବୀ ଶୋଷଣରେ 76ଟି ATP ଅଣୁ ସୃଷ୍ଟି କରେ। ଡ୍ୟାସ୍ଟି ଗ୍ଲୁକୋଜ ଅଣୁରୁ କେତେଟା? ଦୁଇଟି ଗ୍ଲୁକୋଜ ଅଣୁରୁ ବାୟୁ ଉପଜୀବୀ ଶୋଷଣରେ, ହଁ ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ 66 କ'ଣ କହୁଛି? ଡ୍ୟାସ୍ଟି ATP ଅଣୁ ଭାଙ୍ଗି ADP ଓ PI ରେ ପରିଣତ ହୋଇ 61 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। କେତେଟା? 61। ଡ୍ୟାସ୍ଟି ATP ଅଣୁ ଭାଙ୍ଗିଲେ 61 କିଲୋ ଜୁଲ୍। ଆଚ୍ଛା, ମ୍ୟାକ୍ସିମମ୍ କେତେ ହେବ ଏଇଟା? ତିନି ତିନିଟି ATP, ତିନିଟି ATP ଭାଙ୍ଗି ଅଣୁ, ହଁ ସେତିକି। ତ 67 କ'ଣ କହୁଛି? ଡ୍ୟାସ୍ ଜୀବଟି ବିଭିନ୍ନ ଅବସ୍ଥାରେ ଗାଲି, ମୁଖଗହ୍ୱର, ଚର୍ମ ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ସେ ହେଉଛି ବେଙ୍ଗ। ଇଏ ହିଁ ସବୁ କେତେବେଳେ ଇଚ୍ଛା ହେଲେ ପାଣିରେ ରହିବ, କେତେବେଳେ ଶୀତ ସୁପ୍ତି ଆରମ୍ଭ ହେଲା ବେଳକୁ ମାଟି ଭିତରେ, କେତେବେଳେ ପତ୍ର ସନ୍ଧିରେ, ସବୁଆଡ଼େ ସେ ରହିପାରିବ। ତ ୟାର କ'ଣ ଆମର ଶ୍ୱାସକ୍ରିୟା ପାଇଁ ବିଭିନ୍ନ ପ୍ରକ୍ରିୟା ଗୁଡ଼ାକ ରହିଛି। ତ 68, ଜିଆ ଓ ଜୋକ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଜିଆ ଆଉ ଜୋକ ଏମାନେ କ'ଣ ନା ତାଙ୍କର ସ୍କିନ୍ ଅଛି, ଚର୍ମ, ଯେତେବେଳେ ସେମାନେ ମାଟି ଭିତରେ ଥିବେ ନା, ସେଥିପାଇଁ ଓଦା ଚର୍ମ ନୁହଁ, ଏମାନେ ଚର୍ମ ଦ୍ୱାରା ହିଁ। ଆଚ୍ଛା, 69, ଶ୍ୱାସ ଏକକୋଷୀ ଡ୍ୟାସ୍ ଓ ଡ୍ୟାସ୍ ଜାତୀୟ ପ୍ରାଣୀଙ୍କର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ଏକକୋଷୀ ଡ୍ୟାସ୍ ଆଉ ଡ୍ୟାସ୍, ଏକକୋଷୀ ସହ କେଉଁ କେଉଁମାନେ? ତ ଏମାନେ ଛିଦ୍ରାଳ, ହାଇଡ୍ରା, ଏମାନେ ସବୁ ଏକକୋଷୀ ଜାତୀୟ ପ୍ରାଣୀମାନେ। ତ ଏମାନଙ୍କର ସ୍ପେଶାଲି ଅର୍ଗାନ ନଥାଏ ଏମାନେ ଯେ ରେସ୍ପିରେସନ୍ କରିବା ପାଇଁ, ଠିକ୍ ଅଛି। ଅପସନ୍ ଏ ହେଉଛି 69 କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ତ 70 କ'ଣ କହୁଛି? ସ୍ୱଚ୍ଛ ଚୂନ ପାଣିକୁ ଡ୍ୟାସ୍ ଗ୍ୟାସ୍ ଦୁଧିଆ ଅଙ୍ଗାରକାମ୍ଳ କୁଆଡ଼େ? ଅପସନ୍ ସି, ତାକୁ ଯଦି ଆମେ ଫୁଙ୍କୁଛେ ଚୂନ ପାଣିରେ, ତ ସେ ଦୁଧିଆ ରଙ୍ଗ ହେବ। ଦୁଧିଆ ରଙ୍ଗ ବୋଲେ ପାଉଁଶିଆ କଲର୍ ହେବ, ସିଏ ବେଶୀ ଧଳା ହେବ ନାହିଁ, ବେଶୀ ଲାଇଟ୍ ବି ଦେବ ନାହିଁ। ତ 71 କ'ଣ କହୁଛି? ଆକ୍ୱାରିୟମରେ ମାଛ ଜଳରୁ ଡ୍ୟାସ୍ ଗ୍ରହଣ କରେ ଶ୍ୱାସକ୍ରିୟା ଇଏ କରେ, ମାନେ କ'ଣ ଜଳରୁ ଦ୍ରବୀଭୂତ ଅମ୍ଳଜାନ ନୁହଁ କି? ଅପସନ୍ ଏ, ଅମ୍ଳଜାନ କା ନେବ ନା ଯିଏ ବି, ତ ଦ୍ରବୀଭୂତ ଅମ୍ଳଜାନ କୁହାଯିବ ତାକୁ। 72, ଫଳ ରସରେ ଇଷ୍ଟ ପାଉଡର ପକାଇଲେ ଡ୍ୟାସ୍ କିଣ୍ୱନ ହୁଏ।
ଫଳ ରସରେ ଇଷ୍ଟ ପାଉଡର ପକେଇଲେ ସୁରାସାର କିଣନ ହୁଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ 73 କ'ଣ କହୁଛି? ହିମୋଗ୍ଲୋବିନ୍ ଫୁସଫୁସରେ ଅମ୍ଳଜାନ ଗ୍ରହଣ କରି ଡ୍ୟାସ୍ରେ ପରିଣତ ହୁଏ। ହିମୋଗ୍ଲୋବିନ୍ ଫୁସଫୁସରେ ଅମ୍ଳଜାନ ଗ୍ରହଣ କରି ଡ୍ୟାସ୍ରେ ପରିଣତ ହୁଏ। କ'ଣରେ ନା ଅକ୍ସି ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ଯେତେବେଳେ ଅକ୍ସିଜେନ୍ ଗ୍ରହଣ କରିବ, ଆମେ ଜାଣିଛୁ ଅକ୍ସି ହିମୋଗ୍ଲୋବିନ୍ ହୁଏ, ଠିକ୍ ଅଛି। ଆଉ ସିଏ ହିଁ କ'ଣ ଅକ୍ସି ହିମୋଗ୍ଲୋବିନ୍ ହେଇକି ବିଭିନ୍ନ କୋଷରେ ପହଞ୍ଚେ, ରକ୍ତରେ ବାହିତ ହେଇକି। ତାପରେ କୋଷ ତାକୁ ଅକ୍ସିଜେନ୍ ଗ୍ରହଣ କଲା ପରେ ତାହିଁରେ ଅଙ୍ଗାରକାମ୍ଳ ଢାଳିଦେବ, ତାର ଅଙ୍ଗାରକାମ୍ଳକୁ ନେଇକି ସେ ସିଧା ଫୁସଫୁସକୁ ପଳେଇ ଆସିବ। ତ 74 କୋଶ୍ଚିନ୍ କ'ଣ କହୁଛି? ବକ୍ଷ ଗହ୍ୱରର ଆଗପଟ ଡ୍ୟାସ୍ ଦ୍ୱାରା ଗଠିତ। ଯେଉଁ ହାଡ଼ ଯାକ ଅଛି ତାକୁ କ'ଣ କୁହାଯାଏ ନା ଷ୍ଟର୍ନମ୍ କୁହାଯାଏ, ଛାତି ହାଡ଼ ଯେଉଁ ଅଛି, ଠିକ୍ ଅଛି। ଆଉ 75 କ'ଣ କହୁଛି? ସମ୍ବାତନ ଏକ ଡ୍ୟାସ୍ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ସମ୍ବାତନ କେତେ ପର୍ଯ୍ୟାୟ ବିଶିଷ୍ଟ ଘଟଣା? ଏଇଟା ହେଉଛି ଆମର ଦୁଇ ପର୍ଯ୍ୟାୟ ବିଶିଷ୍ଟ, ଗୋଟେ ନିଶ୍ୱାସ ଆଉ ପ୍ରଶ୍ୱାସ, ଠିକ୍ ଅଛି, ତାକୁ ସମ୍ବାତନ କୁହାଯାଉଛି। 76 କ'ଣ କହୁଛି? ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କୁହାଯାଏ? ଯେଉଁ ନେଉଛେ ଆମେ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ନିଶ୍ୱାସକୁ ନା ନାଇଁ, ନିଶ୍ୱାସ ବୋଲେ ଆମର ଅଙ୍ଗାରକାମ୍ଳ ଯେଉଁ ଛାଡ଼ୁଛେ ସେ ପ୍ରକ୍ରିୟାକୁ ନିଶ୍ୱାସ କହୁଛେ। ଅମ୍ଳଜାନ ନେବା ପ୍ରକ୍ରିୟାକୁ ଆମେ ପ୍ରଶ୍ୱାସ ବୋଲି କହିବା। ତ 77, ଫୁସଫୁସରୁ ବାୟୁର ପ୍ରବେଶକୁ ଯେଉଁ ବାହାରକୁ ଆସୁଛି ସେତେବେଳେ କ'ଣ କୁହାଯାଏ? ତାକୁ ନିଶ୍ୱାସ କୁହାଯାଉଛି, ତାର ଅପୋଜିଟ୍ ହେବ। ତ 78 କ'ଣ? ବକ୍ଷ ଗହ୍ୱରର ପଛପଟ ଡ୍ୟାସ୍ ଦ୍ୱାରା ଆବଦ୍ଧ। ମେରୁଦଣ୍ଡ ଦ୍ୱାରା ଆବଦ୍ଧ ନା କ ଦ୍ୱାରା ଆବଦ୍ଧ? କେତେ ନମ୍ବର? ଆମ ଛାତିର ପଛପଟେ କ'ଣ ଅଛି? ମେରୁଦଣ୍ଡ ଅଛି ନା, ସେଥିପାଇଁ। ତ 79 କ'ଣ କହୁଛି? ଡ୍ୟାସ୍ର ଦ୍ୱାରରେ କୌଣସି ପ୍ରକାର କପାଟିକା ନଥାଏ। କାହା ଦ୍ୱାରରେ? ଖାଦ୍ୟନଳୀ ଦ୍ୱାର ସେ ଅଟୋମେଟିକ୍ ଯାଇପାରେ, କିନ୍ତୁ ଫୁସଫୁସର ଯେଉଁ ଦ୍ୱାରରେ କିନ୍ତୁ କିଏ ଥାଉଛି? ଆମର ଗ୍ଲଟିସ୍ ଥାଉଛନ୍ତି, ଠିକ୍ ଅଛି। ନହେଲେ ଖାଦ୍ୟ ଯଦି ଫୁସଫୁସ ଆଡ଼କୁ ପଶିଗଲା, ସରିଗଲା କଥା, ଲୋକ ଛିଙ୍କି ଛିଙ୍କି ମରିବ, ଦରକାର ପଡ଼େ ତ ଅସ୍ତ୍ରୋପଚାର କରିବାକୁ ବି ପଡ଼ିବ। ତ 80 କ'ଣ କହୁଛି? ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ଡ୍ୟାସ୍ ଦ୍ୱାରା ବନ୍ଦ ରୁହେ। ଅଧିଜିହ୍ୱା, ଇପିଗ୍ଲଟସ୍, ଠିକ୍ ଅଛି। ଏଇଟା କହିଲା ମାନେ ଆମର କ'ଣ ଖାଦ୍ୟ ନଳୀର କିଛି ଗେଟ୍ ଫେଟ୍ ନାହିଁ, କିନ୍ତୁ ଫୁସଫୁସ କୁଆଡ଼େ ଗଲା? ଶ୍ୱାସନଳୀର ଗେଟ୍ କିନ୍ତୁ ଅଧିଜିହ୍ୱା ଦ୍ୱାରା ବନ୍ଦ ହୋଇକି ରହିବ। ସିଏ ଯେତେବେଳେ କିଛି ଗିଳିବାକୁ ପଡ଼ୁଛି, ଆମର କ'ଣ ଶ୍ୱାସନଳୀ ଫୁସଫୁସର ଦ୍ୱାର ବନ୍ଦ ହେଇକି ରୁହେ ସଦାବେଳେ। ତ 81 କ'ଣ କହୁଛି? ଶ୍ୱାସନଳୀର ଆରମ୍ଭରେ ଡ୍ୟାସ୍ ଥାଏ। ଶ୍ୱାସନଳୀର ଆରମ୍ଭରେ ସ୍ୱର ପେଟିକା ଥାଏ, ଠିକ୍ ଅଛି। 82 କ'ଣ କହୁଛି? ଡ୍ୟାସ୍ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ଡ୍ୟାସ୍ର ଭୋକାଲ କର୍ଡ଼ର କମ୍ପନ ଦ୍ୱାରା। 83, ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସର ହାର ମିନିଟକୁ କେତେ ଥର ହେବା ଆବଶ୍ୟକ ବା କେତେ ଥର ହୁଏ ସେ କହୁଛି। କେତେ ଥର? ମ୍ୟାକ୍ସିମମ୍ 15ରୁ 20 ଥର। ଆମେ ଯଦି ଧାଇଁବା, ଡରିବା, ଏମିତି ଜ୍ୱର ହେଲେ ସେଇଟା ଅଲଗା ଆସିବ, କିନ୍ତୁ ନର୍ମାଲି ଆମେ 15ରୁ 20 ଥର ହିଁ ନିଶ୍ୱାସ ପ୍ରଶ୍ୱାସ ଥାନ୍ତି, ଠିକ୍ ଅଛି। ତ 84 କ'ଣ କହୁଛି? ଡ୍ୟାସ୍ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ। କାହା ଦ୍ୱାରା ହୃତ୍ପିଣ୍ଡରୁ ଫୁସଫୁସ, ସରି, ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ ସେ କହୁଛି। କାହା ଦ୍ୱାରା? ଫୁସଫୁସୀୟ ଧମନୀ ଦ୍ୱାରା, ଠିକ୍ ଅଛି। 85 କ'ଣ କହୁଛି? ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଡ୍ୟାସ୍ ଦେଇ ହୃତ୍ପିଣ୍ଡକୁ ଯାଏ। କାହା ଦ୍ୱାରା? ଫୁସଫୁସୀୟ ଶିରା ଦ୍ୱାରା। ଦେଖନ୍ତୁ, ଏଇ କୋଶ୍ଚିନ୍ ଟିକେ କନଫ୍ୟୁଜ୍ ହେବେ ନାହିଁ, ମାଇଣ୍ଡ ସେଟ୍ ହେଇଯିବେ, ଠିକ୍ ଅଛି। 86 କହୁଛି, ଫୁସଫୁସ ମଧ୍ୟରେ ବ୍ରୋଙ୍କସ୍, ଆଚ୍ଛା, ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ଡ୍ୟାସ୍ ସୃଷ୍ଟି କରିଥାଏ। କ'ଣ? ଶ୍ୱାସ ନଳିକା ସୃଷ୍ଟି କରିଥାଏ, ଠିକ୍ ଅଛି। ଏ ଯେଉଁ ଆସିବ ଆମର ବ୍ରୋଙ୍କାଇ, ଠିକ୍ ଅଛି, ଏଇ ଯେଉଁ ଏମିତି ଆସିବ ବ୍ରୋଙ୍କାଇ, ଠିକ୍ ଅଛି। ଏଇଟା ଫୁସଫୁସ ଦୁଇଟା ଯିବେ, ତ ଏଇଟା ଆମର ଫୁସଫୁସ ରହିବେ ଭାବନ୍ତୁ। ତ ଏଇ ଯେଉଁ ଭାଗ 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 ହେଇଛି, ତ ଏଇଟା ବ୍ରୋଙ୍କାଇ, ଏଇଟା ଶ୍ୱାସ ନଳୀ। ତ ଇଏ କ'ଣ ହବ? ଆମର ଶ୍ୱାସ ନଳିକା ସୃଷ୍ଟି କରିବ। ଏପଟେ ଏପଟ ପାଇଁ ମଧ୍ୟ ସେ ଏକା କଥା, ଠିକ୍ ଅଛି। ତ 88 କହୁଛି, ସାପ ଫୁସଫୁସ ଦ୍ୱାରା ଯଦି ଶ୍ୱାସକ୍ରିୟା କରିବ, ଦେନ୍ ମାଛ କାହା ଦ୍ୱାରା କରିବ? ଗାଲି ଦ୍ୱାରା କରିବ। ଆମେ ତ ଜାଣିଛେ ନା, ମାଛ ଗାଲି ଦ୍ୱାରା, ଛୋଟବେଳର ପାଠ ଷଷ୍ଠ ସପ୍ତମର ବିଜ୍ଞାନରେ ଥାଏ ଏଇଟା, ଠିକ୍ ଅଛି ନା?
ତ 79, ସରି, 89 କ'ଣ କହୁଛେ? ମ୍ୟାଟ୍ରିକ୍ସ ଯଦି ସାଇଟ୍ରିକ୍ ଅମ୍ଳ ଚକ୍ର କରେ, ଆଚ୍ଛା, ଦେନ୍ କୋଷ ଜୀବକ କ'ଣ କରିବ? କୋଷ ଜୀବକ ଗ୍ଲାଇକୋଲିସିସ୍ ଦ୍ୱାରା, ହଁ କି ନାହିଁ? ନୋ ଡାଉଟ୍। ଆଉ ତ ଏ ତିନିଟା ତ ହେବ ନାହିଁ ନା। ତ 90 ହେଉଛି ବାୟୁ ଉପଜୀବୀ ଶ୍ୱସନ ଯଦି ଅଙ୍ଗାରକାମ୍ଳ ଜଳ ଉତ୍ପନ୍ନ ହେଉଛନ୍ତି, ଦେନ୍ ବାୟୁ ଅପଜୀବୀ ଶ୍ୱସନରେ କ'ଣ? ବାୟୁ ଅପଜୀବୀ ଶ୍ୱସନରେ ଇଥାନଲ ସ୍ୱରସାର ହେବ ଆଉ କ'ଣ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ I Hope ଭିଡ଼ିଓଟି ବୁଝା ପଡ଼ିଲା, କାହିଁକି ନା 30ଟି କୋଶ୍ଚିନ୍ କମ୍ପ୍ଲିଟ୍ ହେଲା ବୋଲି ମୋ ଭିଡ଼ିଓକୁ ସମାପ୍ତ କରିବାକୁ ଯାଉଛି। ତ ଯଦି ବି ଆଉ ଥରେ ବି କହୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ଯଦି ଚାହୁଁଛନ୍ତି ଚ୍ୟାନେଲକୁ ସେୟାର କରନ୍ତୁ। Thank you, thank you so much. ଦେଖା ହେବ ଅଲଗା ନୂଆ ଏକ ଭିଡ଼ିଓରେ।